ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ରିଷଭ ପନ୍ତ। ରିଷଭଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ ଡ୍ରାଇଭର ଓ କଣ୍ଡକ୍ଟର। ସମ୍ବର୍ଦ୍ଧିତ ହେଲେ ସୁଶୀଲ ଓ ପରମଜିତ। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି ଭାରତୀୟ କ୍ରିକେଟର ରିଷଭ ପନ୍ତ। ରିଷଭ ଘରକୁ ଯାଉଥିବା ବେଳେ ହଠାତ୍ ତାଙ୍କ କାରଟି ପିଟି ହୋଇଯାଇଥିଲା ଡିଭାଇଡରରେ। ହେଲେ ବହୁ କଷ୍ଟରେ କାରରୁ ଜୀବନ ବଞ୍ଚାଇ ବାହାରକୁ ବାହାରିଥିଲେ ରିଷଭ। ପରେ ଚାହୁଁ ଚାହୁଁ ଗାଡ଼ିଟି ହୁ ହୁ ହୋଇ ଜଳି ଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେବା ସହ ମୁଁ କ୍ରିକେଟର ରିଷଭ ପନ୍ତ ବୋଲି ସେ ନିଜର ପରିଚୟ ବି ଦେଇଥିଲେ। ମାତ୍ର ପରିତାପର ବିଷୟ, ଉପସ୍ଥିତ ଲୋକେ ପନ୍ତଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ତାଙ୍କର ଫଟୋ ଉଠାଇ ଚାଲିଥିଲେ। ଠିକ୍ ଏତିକି ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ବସ୍ ଡ୍ରାଇଭର ସୁଶୀଲ କୁମାର ଓ କଣ୍ଡକ୍ଟର ପରମଜିତ। ଉଭୟ ମିନିଟିଏ ବି ବିଳମ୍ବ ନକରି ଋଷଭଙ୍କୁ ଉଦ୍ଧାର କରିବା ସହ ତୁରନ୍ତ ମେଡିକାଲକୁ ନେଇଥିଲେ। ସୁଶୀଲ ଓ ପରମଜିତଙ୍କ ଯୋଗୁଁ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ରିଷଭ। ଡାକ୍ତରଙ୍କ କହିବା ଅନୁସାରେ ଆଉ 5 ମିନିଟ୍ ବିଳମ୍ବ ହୋଇଥିଲେ କିଛି ବି ହୋଇଯାଇଥାନ୍ତା। ସୂଚନା ମୁତାବକ, ଋଷଭଙ୍କ ମର୍ସିଡିଜ୍ କାରଟି ରୁର୍କି ନିକଟସ୍ଥ ଗୁରୁକୁଳ ନାରସମ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନିଜେ ଗାଡ଼ି ଚଳାଉଥିବା ବେଳେ ହଠାତ୍ ଆଖି ଲାଗିଯିବାରୁ ତାଙ୍କ କାରଟି ଡିଭାଇଡରରେ ପିଟି ହୋଇଯାଇଥିଲା। ହେଲେ ସାହସର ସହ କାର କାଚ ଭାଙ୍ଗି ବାହାରକୁ ବାହାରିଥିଲେ ରିଷଭ। ପରେ ତାଙ୍କୁ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇଥିଲେ। ଏବେ ଋଷଭ ଦେହରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା ମୁତାବକ, ଋଷଭଙ୍କର ମୁଣ୍ଡ ଓ ଗୋଡ଼ରେ ଅଧିକ ଆଘାତ ଲାଗିଛି। ଏଥିପାଇଁ ତାଙ୍କର ବ୍ରେନ୍ ଓ ସ୍ପାଇନ୍ର ଏମ୍ଆର୍ଆଇ ସ୍କାନ୍ କରାଯାଇଥିବା କହିଛନ୍ତି ଡାକ୍ତର। ଏ ସମ୍ପର୍କରେ କଣ୍ଡକ୍ଟର ପରମଜିତ କହିଛନ୍ତି, ଆମେ ଋଷଭଙ୍କୁ ଗାଡ଼ିରୁ ବାହାର କରିବାର 5ରୁ 7 ସେକେଣ୍ଡ ମଧ୍ୟରେ ତାଙ୍କ ମର୍ସିଡିଜ୍ କାରଟି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଉଭୟ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉଭୟଙ୍କୁ ମିଳିଛି ଅନେକ ମୂଲ୍ୟବାନ ଉପହାର। ସୁଶୀଲ ଓ ପରମଜିତଙ୍କୁ ପାନିପତ ବସ୍ ଡିପୋ ପକ୍ଷରୁ ସମ୍ମାନ କରାଯାଇଥିବା ବେଳେ ଉତ୍ତରାଖଣ୍ଡ ସରକାର ବି ଉଭୟଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିବେ ବୋଲି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।